ଦଣ୍ଡବତ ଯାତ୍ରା ସଫଳ ପାଇଁ ଦୀପ ଜାଳିଲେ ରାୟଗଡ଼ା ଓଡ଼ିଶା ଡ୍ରାଇଭର ମହାସଂଘ। ଆଜି ରାୟଗଡ଼ା ସଦର ମହକୁମା ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ପ୍ରଥମେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ମା ମଝିଘରିଆଣି ଦେବୀଙ୍କଠାରେ ଦର୍ଶନ କରିବା ପରେ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ଦୀପ ଜଳାଇ ରାୟଗଡ଼ା ରିଂ ରୋଡ୍ଠାରେ ଅବସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଡ୍ରାଇଭର ମହାସଂଘ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ ଆୟୋଜନ ହୋଇଥିଲା। ଉକ୍ତ ବୈଠକରେ ରାୟଗଡ଼ା ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଜିତୁ ନାୟକ, ଉପସଭାପତି ଯୋଗୀ ଜୀବନ ନାୟକ, ଆଡମିନ କାହ୍ନୁ ଗୌଡ଼ଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକ ଏବଂ ସମସ୍ତ ପଞ୍ଚାୟତ ପଦବୀରେ ଥିବା ସମସ୍ତ ପ୍ରାୟ ୫୦୦ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ରାୟଗଡ଼ା ଜିଲ୍ଲାର ସମସ୍ତ ଡ୍ରାଇଭର ଭାଇମାନେ କିପରି ଏକ ହୋଇପାରିବେ ଏବଂ ସରକାରଙ୍କଠାରୁ ନିଜ ସମ୍ମାନ ସୁରକ୍ଷା ଅଧିକାର ଫେରାଇ ଆଣିପାରିବେ, ସେହି ବିଷୟରେ ଆଲୋଚନା ହୋଇଥିଲା। ତେବେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁ ଦଣ୍ଡଯାତ୍ରା ସମ୍ବଲପୁରଠାରୁ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ସେହି ବିଷୟରେ ଆଲୋଚନା ହୋଇଥିଲା। ସରକାର ଡ୍ରାଇଭର ସମାଜର ଦାବିଗୁଡ଼ିକ ବର୍ଷ ପରେ ବର୍ଷ, ମାସ ପରେ ମାସ, ଦିନ ପରେ ଦିନ ବଢ଼ାଇ ଯେଉଁ ପ୍ରକାର ଅଣଦେଖା କରୁଛି, ସେହି ବୋଲି ରାୟଗଡ଼ା ଜିଲ୍ଲାର ଡ୍ରାଇଭର ମହାସଂଘର ସଭାପତି ଜିତୁ ନାୟକ ଆଲୋଚନା ହୋଇଥିଲା ବୋଲି କହିଥିଲେ। ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, AM media 20।